ଦେଖନ୍ତୁ, ଆଜି ଆମେ କିପରି କମ୍ ଜାଗାରେ ଶାଗ ଚାଷ କରିଲୁ। ପାର୍ଥ ବାବୁ ଓ ତାଙ୍କ ବାପା କିପରି ସଫଳ ଶାଗ ଚାଷୀ ହୋଇପାରିଲେ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି ଚାହିଁଲେ ଆମ ପରି ଛୋଟମୋଟିଆ ସଫଳ ଚାଷୀ ହୋଇପାରିବେ। ସନ୍ଧ୍ୟା 7ଟାରେ ସାର୍ ତଳି ଦେଇଥିଲେ। ସକାଳ ବେଳର ଦୃଶ୍ୟ ଦେଖନ୍ତୁ। ଆଉ ଏଇଭଳିଆ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କର।
ଓ କି ପରିଶ୍ରମ! ସାର୍ ବହୁତ କଷ୍ଟ କରୁଛନ୍ତି ଗୋ। ମାଟି ଆଣିକି ଖାଲି ବୋହିକି ପକେଇ ପକଉଛନ୍ତି। ହଉ ହଉ, ଆପଣଙ୍କ ପରିଶ୍ରମର ଯଥାର୍ଥ ମିଳିବ। ଶାଗ ପଖାଳ ଟିକେ ଖାଇବେ। ଆଉ କିପରି ବର୍ତ୍ତମାନ ଆମର ଯେଉଁ କଳମ ନଟି ଆଉ ଯେଉଁ ସୁସୁଣ୍ଡି ବା ସୁନସୁନିଆ ଶାଗ ଲଗାଯିବ ସେଠି, ତା ପାଇଁ ତଳି କରୁଛନ୍ତି। ଧାନର ଯେପରି ତଳି ହୁଏନି ରୋଇବା ପୂର୍ବରୁ, ଠିକ୍ ସେହିପରିକା ସାର୍ ଏବେ ସୁନୁସୁନିଆ ଶାଗ ଓ କଳମ ନଟି ପାଇଁ ତଳି ବନାଉଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ସାର୍। ଦେଖାଯାଉ ଫଳ କ'ଣ ହେଉଛି। ଶାଗ ଭଲ ଭାବରେ ହେଉଛି ନା ଶାଗ ଏଇ ପାଣିରେ ପଚି ଯାଉଛି, ଦେଖାଯାଉ। ଆଉ ସପ୍ତାହେ ପରେ ଜଣାପଡ଼ିଯିବ। ଦେଖନ୍ତୁ, ସେଇ ସମୟରେ ପାର୍ଥ ବାବୁ କିପରି ନାଚ କରୁଛି, ତା ବାପାଙ୍କୁ ଲକ୍ଷ୍ୟ କରୁଛି, ବାପା କ'ଣ କରୁଛନ୍ତି।
ଏ କଳମରେ ଦେଖ, ଏଠି ଲାଇଟ୍ ହେଲା ଦେଖ।
ଦେଖନ୍ତୁ, ଏ ସୁନୁସୁନିଆ ଶାଗର ନଟି, ଏଇ ସୁନୁସୁନିଆ ଶାଗ। ଏଇ ଧାନ ରୋଇଲା ଭଳିଆ ଟିକେ ଡିଷ୍ଟାନ୍ସରେ ସାର୍ ଆମର ରୋଇ ଚାଲିଛନ୍ତି। ସୁନୁସୁନିଆ ଶାଗର ନଟି ପଡ଼ୁଛି ଆମର। ଦେଖନ୍ତୁ।
ଦେଖନ୍ତୁ, ପୂର୍ବଦିନ ସନ୍ଧ୍ୟାରେ ଶାଗ ତଳି ପକାଇଥିଲେ। ଆଜି ସକାଳେ ସକାଳେ ସୁସୁଣ୍ଡି ଶାଗ, କଳମ ଶାଗ ପୁରାପୁରି ସତେଜ ଲାଗୁଛନ୍ତି ନା? ସୂର୍ଯ୍ୟ କିରଣ ପଡ଼ିଛି। ସାର୍ ସକାଳେ ସକାଳେ ଯାଇକି ପାଣି ଦେଉଛନ୍ତି। ୱାଓ, କ'ଣ ହେଇଛି ଶାଗ, ବଢ଼ିଆ ଲାଗୁଛି। ମୋର ବହୁତ ପସନ୍ଦ କଳମ ଶାଗ ଆଉ ସୁସୁଣ୍ଡି ଶାଗ। ଯାହା ହଉ, ସାର୍ ଗାଁର ସ୍ୱାଦ ବି ଆମକୁ ଚଖେଇ ପାରୁଛନ୍ତି ସହରରେ ରହିକି। ସାର୍ ଗାଁ ପୋଖରୀର ଯେଉଁ ନଟି କଳମ ଆଉ ଯେଉଁ ସୁସୁଣ୍ଡି ଶାଗ, ତାହା ସବୁ ଆଣିକି ବି ସହରରେ ମଧ୍ୟ ଛୋଟ ଜାଗାରେ ସାର୍ ଚାଷ କରିପାରୁଛନ୍ତି। ସେଇଟା ତାଙ୍କର ବଡ଼ପଣ। ଏଥିରୁ ପ୍ରମାଣିତ ସାର୍ ଆପଣ କରିଦେଲେ ଯେ ସାର୍ ଆଉ ପାର୍ଥ ବାବୁ ଛୋଟମୋଟିଆ ବଡ଼ ବଡ଼ିଆ ହେଉଛନ୍ତି ସଫଳ ଶାଗ ଚାଷୀ।